ହାର୍ଦ୍ଦିକ ପାଣ୍ଡ୍ୟା ନା ଶାର୍ଦ୍ଦୁଲ ଠାକୁର? କର ବା ମର ପରିସ୍ଥିତିରେ କାହାକୁ ଖେଳାଇବ ଭାରତ? ନ୍ୟୁଜିଲାଣ୍ଡକୁ ନ ହରାଇଲେ ସ୍ୱପ୍ନ ପାଲଟିପାରେ ସେମିଫାଇନାଲ। ଏଥିସହିତ ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ର ମେଣ୍ଟର ଥିବା ମହେନ୍ଦ୍ର ସିଂ ଧୋନି କାହାକୁ ଖେଳାଇବା ସପକ୍ଷରେ ଅଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ତେବେ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳ ଆଉ ଏକ କଠିନ ପରୀକ୍ଷାର ସମ୍ମୁଖୀନ ହେବ। ତେବେ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ସେମିଫାଇନାଲ ପ୍ରବେଶ ଦୃଷ୍ଟିରୁ ଭାରତ ପାଇଁ ଏହି ମ୍ୟାଚ୍ର ଢେର ମହତ୍ତ୍ୱ ରହିବ। ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସଦୃଶ ହେବ। ହାରିଲେ ସେମିଫାଇନାଲ ଖେଳିବା ଭାରତ ପାଇଁ ଅତ୍ୟନ୍ତ କଷ୍ଟକର ହୋଇଯିବ, କିନ୍ତୁ ଜିତିଲେ ସେମିଫାଇନାଲ ପ୍ରବେଶ ସମ୍ଭାବନା ଯଥେଷ୍ଟ ବଢ଼ିବ। କିନ୍ତୁ ଏହା ଆଦୌ ସହଜ ହେବ ନାହିଁ, କାରଣ ବିପକ୍ଷ ଟିମ୍ ହେଉଛି ନ୍ୟୁଜିଲାଣ୍ଡ। ଏଥିସହିତ ବର୍ତ୍ତମାନ ଭାରତ ପାଇଁ ଆଉ ଏକ ସମସ୍ୟା ହେଉଛି ପ୍ଲେଇଂ 11। ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ପ୍ରଶ୍ନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଉଠୁଛି। ପାଣ୍ଡ୍ୟା ଜଣେ ଭେଟେରାନ୍ ଅଲରାଉଣ୍ଡର, କିନ୍ତୁ ସେ ଏବେ ଲମ୍ବା ସମୟ ଧରି ବୋଲିଂ କରିପାରୁନାହାନ୍ତି। ପାକିସ୍ତାନଠାରୁ ପରାଜିତ ହେବା ପରେ ନେଟ୍ସରେ ପାଣ୍ଡ୍ୟା କିଛି ସମୟ ବୋଲିଂ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ପାଣ୍ଡ୍ୟା ଖେଳିବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ସେପଟେ ଟିମ୍ ମ୍ୟାନେଜମେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖେଳାଇବା ମୁଡ୍ରେ ଅଛି, କାରଣ ଜଣେ ବେଷ୍ଟ ଫିନିସର ଭାବରେ ସେ ପୂର୍ବରୁ ପ୍ରମାଣିତ କରିସାରିଛନ୍ତି। ତେବେ ଶୁଣିବାକୁ ମିଳୁଛି କି ମେଣ୍ଟର ମହେନ୍ଦ୍ର ସିଂ ଧୋନି ପାଣ୍ଡ୍ୟାଙ୍କୁ ଦଳରେ ରଖିବାକୁ ଚାହୁଁଛନ୍ତି। ତେବେ ଯଦି ପାଣ୍ଡ୍ୟାଙ୍କୁ ଦଳରୁ ବାଦ୍ ଦିଆଯିବ, ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ? ଆଉ ଖବର ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯଦି ଦଳରେ ସାମିଲ କରାନଯାଏ, ତେବେ ତାଙ୍କ ସ୍ଥାନରେ ସବୁଠାରୁ ଆଗରେ ନାଁ ରହିଛି ଶାର୍ଦ୍ଦୁଲ ଠାକୁରଙ୍କର। ପେସ୍ ବୋଲିଂ କରିବା ସହିତ ବିସ୍ଫୋରକ ବ୍ୟାଟିଂ କରିବାରେ ବି ସେ ସକ୍ଷମ, ଯାହାକି ପୂର୍ବରୁ ପ୍ରମାଣିତ ହୋଇସାରିଛି। ଏଣୁ ଯଦି ଶାର୍ଦ୍ଦୁଲ ଠାକୁରଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଏ, ତେବେ ପାଣ୍ଡ୍ୟାଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ଏହାବାଦ ଯଦି ପାଣ୍ଡ୍ୟାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଦଳରେ ସାମିଲ କରାଯାଏ, ତେବେ ସେ କେବଳ ବ୍ୟାଟିଂ ହିଁ କରିପାରିବେ। ତେଣୁ ତାଙ୍କୁ ଦଳରେ ସାମିଲ କରାଯିବା ସମ୍ଭାବନା ଖୁବ୍ କମ୍। ଅନ୍ୟପଟେ ଇତିହାସ ଦେଖିବାକୁ ଗଲେ ଗତ 18 ବର୍ଷ ହେବ ଭାରତକୁ ପାଣି ପିଆଇ ଆସୁଛି ନ୍ୟୁଜିଲାଣ୍ଡ। ଆଇସିସି ପ୍ରତିଯୋଗିତାଗୁଡ଼ିକରେ କଥା ବିଚାରକୁ ନେଲେ 2003 ମସିହା ଏକଦିବସୀୟ ବିଶ୍ୱକପ୍ ପରଠାରୁ ଭାରତ କୌଣସି ଆଇସିସି ପ୍ରତିଯୋଗିତାରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ ହରାଇ ପାରିନି।